ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ପଞ୍ଚାୟତରେ ହାତୀ ଆତଙ୍କ। ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲସରରେ ଗତକାଲି ମଧ୍ୟରାତ୍ରିରେ ଏକ ଦନ୍ତା ହାତୀ ପ୍ରବେଶ କରି ଭୟଙ୍କର ଉପଦ୍ରବ କରିଛି। ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ସ୍କୁଲ ଛୁଟି ରହିଥିଲା। ବିଦ୍ୟାଳୟ ଖୋଲିବାର ପୂର୍ବଦିନ ରାତିରେ ସ୍କୁଲ ପରିସରକୁ ପଶିଥିଲା ହାତୀ। ଦନ୍ତାଟି ପ୍ରଥମେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ପରେ ଏକ ଶ୍ରେଣୀ କକ୍ଷର କବାଟ ଭାଙ୍ଗିଥିଲେ ମଧ୍ୟ ସେଠାରେ କିଛି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଗୋଦାମ ଘରକୁ ଯାଇଥିଲା। ଚାଉଳ ରଖାଯାଇଥିବା ଗୋଦାମ ଘରର କବାଟ ଭାଙ୍ଗିବାରେ ବିଫଳ ହେବା ପରେ ଦନ୍ତାଟି ରୋଷେଇ ଘରକୁ ଯାଇ ସେଠାରେ ଥିବା କବାଟ ଭାଙ୍ଗି 3 ବସ୍ତା ଚାଉଳ ଖାଇବା ସହିତ ବାକି ଚାଉଳକୁ ଦଳି ମକଚି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏହା ସହିତ ବିଦ୍ୟାଳୟ ପାଖରେ ଥିବା ବଗିଚାର କଦଳୀ ଗଛ ଫଳିଥିବା କଦଳୀକୁ ମଧ୍ୟ ଦନ୍ତାଟି ଖାଇ ଦଳି ମକଚି ଦେଇଛି। ଆଜି ସକାଳେ ବିଦ୍ୟାଳୟ ଖୋଲିବା ପାଇଁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଭୟାବହ ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ପଞ୍ଚାୟତରେ ହାତୀ ଆତଙ୍କ। ବଡ଼ଗାଁ ବନାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲସରରେ ଗତକାଲି ମଧ୍ୟରାତ୍ରିରେ ଏକ ଦନ୍ତା ହାତୀ ପ୍ରବେଶ କରି ଭୟଙ୍କର ଉପଦ୍ରବ କରିଛି। ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ସ୍କୁଲ ଛୁଟି ରହିଥିଲା। ବିଦ୍ୟାଳୟ ଖୋଲିବାର ପୂର୍ବଦିନ ରାତିରେ ସ୍କୁଲ ପରିସରକୁ ପଶିଥିଲା ହାତୀ। ଦନ୍ତାଟି ପ୍ରଥମେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ପରେ ଏକ ଶ୍ରେଣୀ କକ୍ଷର କବାଟ ଭାଙ୍ଗିଥିଲେ ମଧ୍ୟ ସେଠାରେ କିଛି ଖାଦ୍ୟ ସାମଗ୍ରୀ ନ ମିଳିବାରୁ ଗୋଦାମ ଘରକୁ ଯାଇଥିଲା। ଚାଉଳ ରଖାଯାଇଥିବା ଗୋଦାମ ଘରର କବାଟ ଭାଙ୍ଗିବାରେ ବିଫଳ ହେବା ପରେ ଦନ୍ତାଟି ରୋଷେଇ ଘରକୁ ଯାଇ ସେଠାରେ ଥିବା କବାଟ ଭାଙ୍ଗି 3 ବସ୍ତା ଚାଉଳ ଖାଇବା ସହିତ ବାକି ଚାଉଳକୁ ଦଳି ମକଚି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏହା ସହିତ ବିଦ୍ୟାଳୟ ପାଖରେ ଥିବା ବଗିଚାର କଦଳୀ ଗଛ ଫଳିଥିବା କଦଳୀକୁ ମଧ୍ୟ ଦନ୍ତାଟି ଖାଇ ଦଳି ମକଚି ଦେଇଛି। ଆଜି ସକାଳେ ବିଦ୍ୟାଳୟ ଖୋଲିବା ପାଇଁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଭୟାବହ ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।